ଭାରତ ନିର୍ବାଚନ ଆୟୋଗର ଆଦେଶ କ୍ରମେ ସେପ୍ଟେମ୍ବର 11 ତାରିଖରେ ଘୋଷଣା କରାଯାଇଛି ନୂଆପଡ଼ା 71 ନୂଆପଡ଼ା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ଗୋଟେ ସ୍ୱତନ୍ତ୍ର special summary revision of electoral roll। ଆପଣମାନେ ୟା ଉପରେ ଖବର ପାଇଛନ୍ତି। ଗତକାଲି ସେଇଟା ଡିକ୍ଲେୟାର କରିଦେଇଛୁ। ଗତକାଲି କଲେକ୍ଟର ନୂଆପଡ଼ା ଅଫିସରେ ଆମେ ସେ ଇଲେକ୍ଟ୍ରାଲ ରୋଲ୍ ଡ୍ରାଫ୍ଟ କପି ଆମେ ପବ୍ଲିଶ କରିଦେଇଛୁ। ୟାର ତାରିଖ ଗୁଡ଼ା ହେଲା ଗତକାଲିଠାରୁ 29 ତାରିଖ ଯାଏଁ ଯେଉଁ ସେଇଠି ଇଲେକ୍ଟର୍ସ ଅଛନ୍ତି, ମତଦାତାମାନେ ତାଙ୍କର ଆପତ୍ତି ଅଭିଯୋଗ କରିପାରିବେ। ତାପରେ 7 ଦିନ ଭିତରେ, ମାନେ 7/10/2025 ସୁଦ୍ଧା ଆମେ ସବୁ କ୍ଲେମ୍ ଅବଜେକ୍ସନ୍ ଡିସ୍ପୋଜ୍ କରିକିରି ସେ ରୋଲ୍ ଫାଇନାଲ୍ ପବ୍ଲିକେସନ୍ 9 ତାରିଖ, ଅକ୍ଟୋବର 9 ତାରିଖରେ ଆମେ କରିବୁ। ଏଥିରେ ଗତକାଲି ଆମେ ସବୁ ରାଜନୀତିକ ଦଳଗୁଡ଼ିକୁ ଆମେ ଅନୁରୋଧ କରୁଥିଲୁ, ସମସ୍ତେ ଗୋଟେ ଗୋଟେ ବୁଥ୍ ଲେଭେଲ୍ ଏଜେଣ୍ଟ ଜଣକୁ ପ୍ରତି ବୁଥରେ ଆପଏଣ୍ଟ କରିବେ ବୋଲି ଆମେ ଅନୁରୋଧ କରିଥିଲୁ। ୟାଥିରେ ଆପଣଙ୍କୁ ଜଷ୍ଟ ବେସିକ୍ ଡାଟା କିଛି ଶୁଣାଇ କହିବାକୁ ଚାହୁଁଛି। ସେଇଠି total number of polling station ହେଲା 358। ତା ଭିତରେ 36 ହେଲା ଅର୍ବାନ୍, ବାକି 322 ହେଲା ରୁରାଲ୍। ବର୍ତ୍ତମାନ ଯେଉଁ ଆମେ ଡ୍ରାଫ୍ଟ ରୋଲ୍ କରିଦେଇଛୁ, ସେ ଡ୍ରାଫ୍ଟ ରୋଲ୍ରେ 2,48,256 total electors ଅଛନ୍ତି। 2 ଲାଖ, ମୁଁ ଡାଟାଟା ଦେଇଦେବି ଆପଣଙ୍କୁ। 2,48,256 electors ଅଛନ୍ତି। ତା ଭିତରେ ମେଲ୍ ଅଛନ୍ତି 1,22,103 and female ଅଛନ୍ତି 1,26,132। ୟା ଛଡ଼ା ଆକ୍ଚୁଆଲି ସେ ଯେଉଁ ଭୋଟର ତାଲିକା ଆମର ସିଇଓ ଅଫିସର ୱେବସାଇଟ୍ରେ ମଧ୍ୟ ପବ୍ଲିଶ ହେଇଛି, ଲୋକ ଏଠିରୁ ମଧ୍ୟ ଦେଖିପାରିବେ। ସେଫ୍ ଗାର୍ଡସ୍ ଅଗେନ୍ଷ୍ଟ ରଙ୍ଗଫୁଲ୍ ଡିଲିସନ୍, ଯାହାର ନାଁ ଯଦି କୌଣସି ମତଦାତାଙ୍କର ନାଁ ଭୁଲରେ କଟିବା କଥା ନୁହେଁ, ସେଥିପାଇଁ ଆମେ କେତେଟା ପଦକ୍ଷେପ ନେଇଛୁ। ଯେତିକି ଡିଲିସନ୍ ହେବ, ସବୁଗୁଡ଼ା ଫର୍ମ 7 ଫିଲ୍ଅପ୍ କଲା ପରେ ହିଁ ହେବ। ଫର୍ମ 7ଟା ଆମର ECI ନେଟ୍ରେ ଅପଲୋଡ଼ ହେବ। ପ୍ଲସ୍ ଯେଉଁ ସିଫ୍ଟିଂ, ଯେଉଁ ଘରମାନେ ସିଫ୍ଟିଂ କରିବେ, ମାନେ ଯେଉଁ ଏଇଠୁ ବାହାରକୁ ଯାଇଛନ୍ତି ବା ବାହାରୁ ଆସୁଛନ୍ତି, ସେମାନଙ୍କର ଦୁଇଟା ଜାଗାରେ ବି ଭେରିଫିକେସନ୍ ହେବ। ତାଙ୍କର ନାଁଟା ଯେଉଁଠି ପୁରୁଣା ଜାଗାରେ ଥିଲା, ସେଇଠି ମଧ୍ୟ ଭେରିଫିକେସନ୍ ହେବ, ଯେଉଁଠି ଏବେ ନୂଆରେ ଆସିଛନ୍ତି, ସେଇଠି ମଧ୍ୟ ଭେରିଫିକେସନ୍ ହେବ। ତାପରେ ସେଇଟାକୁ ଆମେ ଗୋଟେ ସମରି କେୟାର, ମାନେ 2% in each polling station ଆମେ ଭେରିଫିକେସନ୍ ମ୍ୟାଣ୍ଡେଟରିଲି କ୍ରସ୍ ଭେରିଫିକେସନ୍ କରିବୁ ERO ସ୍ତରୀୟ। ତାପରେ ଯେଉଁ ଇମ୍ପୋର୍ଟାଣ୍ଟ ପର୍ସନ୍ସ ଅଛନ୍ତି, ତାଙ୍କରଟା ପର୍ସନାଲି ଆମେ ଟ୍ରାକ୍ କରିବୁ। ୟା ଛଡ଼ା BLO supervisor ମାନେ 5% ଭେରିଫିକେସନ୍ କରିବେ, ଆସିଷ୍ଟାଣ୍ଟ ERO ମାନେ 1% ଭେରିଫିକେସନ୍ କରିବେ। ଯଦି କୌଣସି ବୁଥରେ ଅଧିକାଂଶରେ, ଅଧିକ ସଂଖ୍ୟାରେ ଯଦି କିଛି କୌଣସି ଫର୍ମ ଆସିଗଲା, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ତଦନ୍ତ କରାଯିବ। ବର୍ତ୍ତମାନ ଆପଣମାନେ ପ୍ରଶ୍ନ ପଚାରିପାରିବେ।
ସାର୍, ଏଟା ମେଲ୍ ଫିମେଲ୍ କହିଲେ ପିଜି ଅଛନ୍ତି ଆ ଭିତରେ ନା ନାହାନ୍ତି?
ହଁ?
ପିଜି ଅଛନ୍ତି?
ଥାର୍ଡ।